ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ଚାଷୀ ସଂଗଠନ ଦ୍ୱାରା ବନ୍ଦ ପାଳନ ହୋଇଛି। ଆଜି ସକାଳୁ ଭୁବନ କଳିବଜାରଠାରେ ଜାତୀୟ ରାଜପଥ 53କୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଆନ୍ଦୋଳନରେ ଉଭୟ କଂଗ୍ରେସ ଓ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଥିଲେ। ସେହିପରି ନବନିର୍ମାଣ କୃଷକ ସଂଗଠନ ତରଫରୁ କରାଯାଇଥିବା ବନ୍ଦର ପ୍ରଭାବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ରାସ୍ତାରେ ଟାୟାର ଜାଳି ପିକେଟିଂ କରି ବନ୍ଦ ପାଳନ କରିଥିଲେ। ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଦର ପ୍ରଭାବ ମୟୂରଭଞ୍ଜ କପ୍ତିପଦାରେ ମଧ୍ୟ ଦେଖିବାକୁ ମିଳିଛି। କପ୍ତିପଦା ବ୍ଲକର ଶତାଧିକ ଚାଷୀ ସଂଗଠନର ସଦସ୍ୟ ବନ୍ଦରେ ସାମିଲ ହୋଇ ପିକେଟିଂ କରିଥିଲେ। ଏହାର ପ୍ରଭାବରେ ଗାଡ଼ି ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବାଲେଶ୍ୱର ନୀଳଗିରିରେ ମଧ୍ୟ ଆଜି ବନ୍ଦର ପ୍ରଭାବ ଆଂଶିକ ଭାବେ ପଡ଼ିଥିବା ବେଳେ ଗୋହିରା ଓ ନିମପାଳ ଛକଠାରେ ରାସ୍ତାରୋକ କରାଯାଇଥିଲା। ଶତାଧିକ ଚାଷୀ ରାସ୍ତାରେ ବସି ରହି ଆନ୍ଦୋଳନ କରିଥିଲେ।